କ୍ରିକେଟ ଖେଳକୁ ନେଇ ସଂଘବଦ୍ଧ ଆକ୍ରମଣରେ ଗାଁକୁ ଆସିଥିବା ସେନା କର୍ମଚାରୀଙ୍କର ମୃତ୍ୟୁ ଘଟିଛି। କାଳିପଲ୍ଲୀ ଗାଁର ଡିଲେଶ୍ୱର ପାତ୍ର କିଛିଦିନ ହେବ ଛୁଟିରେ ନିଜ ଗାଁକୁ ଆସିଥିବା ବେଳେ ରବିବାର ନିଜ ସାଙ୍ଗମାନଙ୍କ ସହିତ ଗୋପାଳପୁର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ନିଜ ସାଙ୍ଗମାନଙ୍କ ସହିତ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଅନ୍ୟ ଗାଁର ପିଲାମାନଙ୍କ ସହିତ ଡିଲେଶ୍ୱରଙ୍କର ଝଗଡ଼ା ହୋଇଥିଲା। ଖେଳ ସାରି ଘରକୁ ଫେରିଲା ବେଳେ ହରିପୁର ଛକଠାରେ କିଛି ଦୁର୍ବୃତ୍ତ ଡିଲେଶ୍ୱରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଡିଲେଶ୍ୱରଙ୍କର ମୁଣ୍ଡ ଓ କାନରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ କହିଛନ୍ତି।
ମୋ ଜୋଇଁ ସକାଳ 10ଟାକୁ ମୁଁ ଘର ପାଖ ଖାଇଲି। ମୋ ପୁଅ ହଷ୍ଟେଲ ଥିଲା, ହଷ୍ଟେଲ ଆଣିଲା ମୋ ପୁଅକୁ ଯାଇକି ଗୋବିନ୍ଦପୁର। ଗୋବିନ୍ଦପୁର ହଷ୍ଟେଲ ଆଣିକିରି ମୋ ଜୋଇଁ ମୋ ଘର ଛାଡ଼ିଲା। ତା ଝିଅ ପାଖରେ ମା ପାଖରେ ବସିଲା। ହେଲା, ବସିକିରି କଥା ହେଲା। 3ଟା ଯାଏ ମୋ ଘର ଥିଲା। 3ଟା ହେଲା ବେଳକୁ ଆଇଲା, ମା ମୁଁ କ୍ରିକେଟ ଖେଳୁଛନ୍ତି ଦେଖିକିରି ଆସିବେ। ଆଇଲା ବେଳକୁ ସେ କ୍ରିକେଟ ମ୍ୟାଚ୍ ସରିଲା ବେଳକୁ ତାଙ୍କ ସମସ୍ତେ ଆଇକିରି।
କେମିତି ଶୁଣିଲେ?
ଥିଲା, ମୋତେ ଫୋନ୍ କଲା, ମୁଁ ଯାଇଛି। ସେ ସାକିକି ବି ଅଛି ଗୋଟେ ଜଣ ହରିପୁରର, ସେ ଆଗ ଫୋନ୍ କଲା, ଯାଇଥିଲି। ହେଲେ ସେଠି ଯାଇଲି, ମୋର ଝିଅ ମୁଁ ମେଡ଼ିକାଲ ଧରିକି ପଳେଇଲି। ସେଠି ହବନି ବୋଲିକି କହିଲା, ଭୁବନେଶ୍ୱର ଧରିକି ପଳେଇଲି।
କିଏ ମାରିଛି?
ବେଲେ ଶେଖର ଗୋଟେ, କଲ୍ୟାଣ ଗୋଟେ, ଆଉ ସେ ବ୍ରହ୍ମପୁର ଲୋକ ଦୁଇଟା, ଆଉ ସେନାୟା, ଆଉ ସୁଦେର, ଆଉ ଏବେ ଆଉ ଗୋଟେ ଜଣ ଅଛି ଯେ ହରିପୁରରେ ଅଛି।
ତମ ଗାଁରେ ଗାଁରେ କିଏ ଥିଲା ମା?
ଇଗ୍ନେଶ ଗୋଟେ।
ତମ ଗାଁରେ କିଏ କିଏ ଥିଲା?
ଗାଁରେ ସେନାୟା ଥିଲା, ଆଉ କଲ୍ୟାଣୀ ଥିଲା, ଆଉ ଶେଖର ଗୋଟେ ଥିଲା।
ଏବେ ଫେରାର ଅଛି? ଏବେ ଗାଁରେ ଅଛି ନା ଫେରାର ଅଛି?
ଫେରାର ଅଛି।
କଣ ଘଟିଥିଲା? କିଏ ଭାଇକି ମାରିଛି? ସେଦିନ କଣ
ସେ ତ ସଣ୍ଡେ ସକାଳୁ ତ ଖାଇ ପିଇକି ଗଲା। କୁଆଡ଼େ ଯାଉଛୁ ବୋଲେ କ୍ରିକେଟ ଦେଖିବାକୁ ଯାଉଛୁ ବୋଲି କହିଲା।
ନା ଗେଷ୍ଟ ହେଇଥିଲେ ସେଠି, ଅତିଥି ହେଇଥିଲେ ସେଠି?
ହଁ, କଣ ପାଇଁ ଯିବୁ ରେ ବୋଲେ ମୁଁ ଡାକିଛନ୍ତି ଗେଷ୍ଟ ହିସାବରେ, ମୁଁ ଯିବି, ଯାଇକି ଟିକେ ଦେଖିକି ପଳେଇ ଆସିବି। ମା ନାଇଁ, କିଏ ନାହାନ୍ତି, କଣ ପାଇଁ ତୁ ଯିବୁ ବୋଲେ ନାଇଁ, ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି, ଗେମ୍ ସରିଲେ ସବୁ ସବୁ ପଳେଇ ଆସୁଛୁ। ଆଉ ଆସିବା ଟାଇମ୍ ସେଇଠି କଣ ଝଗଡ଼ା ଫଗଡ଼ା କଣ ହେଲା? ତାପରେ କିଛି ସେଇଠି ତ ଝଗଡ଼ା ହେଇନି, ତାଙ୍କେ ଭିତରେ ଅନ୍ୟ ଲୋକ ହଉଥିଲେ। ହେଲା ପରେ ଆସିବା ଟାଇମ୍ରେ ନାରାୟଣପୁରରେ ପୁଣି ଜଗୁଥିଲେ। ଆଙ୍କୁ କିଏ ଫୋନ୍ କରିକି କହିବାରୁ ତାପରେ ଏପଟରେ ଆସିବାରୁ ହରପୁର ଛକରେ ଜଗେଇଥିଲେ। ତାପରେ ସେଇଠିର ପିଲାମାନେ ସମସ୍ତେ ଥିଲେ, ତାଙ୍କୁ ଫୋନ୍ କରିକି କହିବାରୁ ମୁଁ ମା ଗଲୁ।
କିଏ ମାରିଛି? କଣ କେମିତି ମାରିଥିଲେ? ତମେ ଗଲାବେଳକୁ ସେଠି କଣ ସିଚୁଏସନ ରହିଥିଲା ସେଠି?
ପୁରା ବେଲେ ତଳେ ପଡିଯାଇଥିଲା।
କୋଉଠି ମାଡ଼ ହେଇଥିଲା?
ମୁଣ୍ଡରେ।
କିଏ ମାରିଛନ୍ତି କଣ ଜାଣିଛନ୍ତି? କାହା ଉପରେ ସନ୍ଦେହ କରାହଉଛି? କଣ ଆପଣ ସନ୍ଦେହ କରୁଛନ୍ତି?
ସେଇଟା ପରେ ଆମେ ତ ଦେଖିନଥିଲୁ, କିଏ ଦେଖିଥିଲେ ନା ତାଙ୍କ ସାକ୍ଷୀ କହିଲେ।
କଣ କା ନା କିଏ କା ନା କହିଲେ? କୋଉଠି ଥିଲେ? କଣ ନା କଣ କହିଲେ?
ଆମ ଗାଁର, ତାପରେ ତାଙ୍କେ ଅନ୍ୟ ଗାଁ।
ଗାଁର କିଏ?
କାରଣ କଣ ରହିଛି ଆଜ୍ଞା?
ଆଗରୁ କଣ ତାଙ୍କର ଶତ୍ରୁ ଥିଲା?
କିଛି ନାହିଁ ସାର୍।
ଆଗରୁ କିଛି ନାହିଁ।
Bureau report, Rio news.